ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା, ଧୀରେ ପ୍ରବେଶ ହୋଇଲା। ଆରେ ବା, ମୁଁ ତ ଭାବୁଥିଲି ଶ୍ରୀରାମ ସବୁଠାରୁ ଅଧିକ ସୁନ୍ଦର ପୁରୁଷ, କିନ୍ତୁ ଏଠି ଆସି ଜଣା ପଡୁଛି ସାନଜ ଲକ୍ଷ୍ମଣ ମଧ୍ୟ କେତେ ସୁନ୍ଦର ଆଉ ଗୌରବର୍ଣ୍ଣ ମଧ୍ୟ। ସତରେ। ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ, ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମେ ହେବ ମୋର ପତି ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି। ତୁହି ଅଟୁ ମୋର ମନ ଅନୁରୂପେ ବର, ତୁହି ଅଟୁ ମୋର ମନ ଅନୁରୂପେ ବର, ଅପୂର୍ବ ସୁନ୍ଦର ବୀର ଧନୁଧର ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି। ଆସ ଆସ ଲକ୍ଷ୍ମଣ। ଆସ ହେ ଲକ୍ଷ୍ମଣ, ମତେ କର ଭ୍ରମଣ, ଆସ ହେ ଲକ୍ଷ୍ମଣ, ମତେ କର ଭ୍ରମଣ, ବୋଲେ ସଦାଶିବ ତମ ପାଷାଣ ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି। ଆସୁନ। ଏ ବୀର, ଶୁଣୁଛ ମୁଁ କଣ କହୁଛି? ଜ୍ୟେଷ୍ଠ ଭ୍ରାତା ରାମଙ୍କ ନିକଟକୁ ଯାଇଥିଲି, କିନ୍ତୁ ସେ ମତେ ବାରଣ କରି ଆପଣଙ୍କ ନିକଟକୁ ଆସିଛନ୍ତି। ବୀର, ମନରେ କିଛି ଭାବନା ନ ରଖି ଶୀଘ୍ର ଶୀଘ୍ର ମତେ ପତ୍ରିକା ଗ୍ରହଣ କର। ଆସ ବୀର।
ନା ସୁନ୍ଦରୀ।
ଆରେ ଆରେ!
ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କାହିଁକି ଯେ?
ସୁନ୍ଦରୀ।
ହଁ।
ଏ ବନସ୍ତକୁ ଆସିଛି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ସେବା ନିମନ୍ତେ।
ଚରଣ ସେବା କରିବା ପାଇଁ।
ପୁଣି ମୁଁ ସୁନ୍ଦରୀ ବିବାହିତ।
ଆରେ ଆରେ!
ସୁନ୍ଦରୀ।
ହଁ।
ତୁମ୍ଭେ ଯେଉଁ ଅଭିଳାଷା ନେଇ ଆସିଛ ମୋ ପାଖକୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ବୀର, କାହିଁକି ଯେ?
ସୁନ୍ଦରୀ।
ଏ ବୀର।
ଶୁଣି ପୟନ୍ତି ଲକ୍ଷ୍ମଣ, ସୁନ୍ଦରୀ।
ବୀର।
ଶୁଣି ପୟନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହି ଗଜାନ ନାରୀ ରତନ, ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ବୀର, ଆପଣଙ୍କର ଭାର୍ଯ୍ୟା ପୁଣି ଉର୍ମିଳା?
ଏକ ଭାର୍ଯ୍ୟା ଅଛି ମୋର। ସୁନ୍ଦରୀ।
ବୀର।
ଏକ ଭାର୍ଯ୍ୟା।
ଚରଣ ସେବିବା ପାଇଁ। ଭାଇଙ୍କ ସଙ୍ଗତେ ଆସିଛି ଧାଇଁ ଗୋ ନାରୀ ରତନ।
ଭାଇଙ୍କ ସଙ୍ଗରେ ଆସିଛ?
ସେ ଶ୍ରୀ ଚରଣେ ମୋ ମନ ଗୋ ନାରୀ ରତନ। ତୋର ମୁଖେ ଲଜ୍ଜା ନାହିଁ, ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ। ଫେରି ଯାଅ ଗୋ ବହନ ଗୋ ନାରୀ ରତନ।
କାହିଁକି ତୁମେ ଶ୍ରୀରାମ ଆସ ବୀର।
ସୁନ୍ଦରୀ, ମୋଠାରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
ବୀର। ଆରେ ଆରେ।
ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶକୁ।
ଏ ବୀର, ଆପଣଙ୍କ କଥା ରକ୍ଷା କରି ଫେରିଯିବି, କିନ୍ତୁ ଥରୁଟିଏ ଥରୁଟିଏ ମୋର ଅଳି ରଖ।
ସୁନ୍ଦରୀ, ନା ସୁନ୍ଦରୀ।
ଆରେ ଆରେ।
ନା।
ମୋର ଏତିକି ଅଳି ଘେନ ସାନ ଯଦି, ମୋର ଏତିକି ଅଳି ଘେନ ସାନ ଯଦି, ମୋର ଏତିକି ଅଳି ଘେନ। ଆସୁନ। ତୁମ୍ଭ ପାଶେ ପେଶିଛନ୍ତି ରଘୁପତି, ମୋର ଏତିକି ଅଳି ଘେନ ସାନ ଯଦି, ମୋର ଏତିକି ଅଳି ଘେନ। ଆସ ଆସ ଆସୁନ। ଆସ ହେ ବସନ୍ତ ନୂତନ ପମଣି, ସଜାଇ ଦିଅ ମନେ ମତେ ଫୁଲ ରାଣୀ। ଆସ ହେ ବସନ୍ତ ନୂତନ ପମଣି, ସଜାଇ ଦିଅ ମନେ ମତେ ଫୁଲ ରାଣୀ। ବସି ଭ୍ରମରେ ଚୁମ୍ବ ଦିଅ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି ଘେନ। ଆସୁନ। ଆଉ କଣ କହିଛନ୍ତି ଶ୍ରୀରାମ ଜାଣିବ?
କଣ ସୁନ୍ଦରୀ?
କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ। କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ। ଗଳେ ପରାଣ ଦେଇ, ଗଳେ ପରାଣ ଦେଇ ହୁଅ ସତୀ, ମୋର ଏତିକି ଅଳି ଘେନ। ଆସୁନ।
କାହିଁକି ଅବୁଝା ହଉଛ ମ? ଆସୁନ।
ନା ସୁନ୍ଦରୀ।
ଆରେ ଆରେ,
ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କାହିଁକି ଯେ?
ସୁନ୍ଦରୀ।
ହଁ।
ଶୂର୍ପଣଖା ମୁଖ ଚାହିଁ କହନ୍ତି ଲକ୍ଷ୍ମଣ। ଆଗୋ ଶ୍ରୀରାମଚନ୍ଦ୍ରଙ୍କର ମୁଁ ଦାସ ଜନ।
ବୀର, ଆସୁନ।
ଗୋ ସୁନ୍ଦରୀ।
ବୀର।
ଦାସର ଭାରିଯା କେହେ ହେବୁ ତୁ ଗୋ ଦାସୀ।
ଥରଟିଏ ଥରଟିଏ ଦେଖିବ, ଆପଣଙ୍କର ଦାସୀ ହୋଇ ଏ ପରକୁ
ଏ ତୋହର ମନକୁ
ମୋ ମନକୁ?
ଏ ତୋହର ମନକୁ
ବୀର,
ଯାର ଶୁଭ୍ର କେଶୀ ଗୋପ, ଯାର ଶୁଭ୍ର କେଶୀ।
ଏ ବୀର, ମୋ ମନରେ ଅବିଶ୍ୱାସ କଥା କହିଲ। ଏଇ ଆସୁନ।
ଗୋ ସୁନ୍ଦରୀ, ତୋ ପରି ନାରୀ କେ ଆଉ ନାହିଁ ତ୍ରିଭୁବନ ଗୋ, ନାହିଁ ତ୍ରିଭୁବନ।
ବୀର। ମୋ ପରି?
ସୁନ୍ଦରୀ, ତୋହର ରୂପକୁ ମୁଁ ଯେ ନୁହଇ ଭାଜନ।
ବୀର, ଏ କଣ କହୁଛ ଏ ବୀର? ଆସୁନ।
ଚଳ ଏବେ ସୁନ୍ଦରୀ ଗୋ,
ନା ନା, ବୀର,
ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ ଗୋ, ଶ୍ରୀରାମଙ୍କ ପାଶ।
ଏ ବୀର,
ଫେରିଯାଅ ସୁନ୍ଦରୀ, ଫେରିଯାଅ
ନା ନା ନା।
ସୁନ୍ଦରୀ।
ବୀର,
କର ପତ୍ର ଯୋଡ଼ି କହେ ସଦା ଶିବ ବୈଶ୍ୟ।
ଏ ବୀର, କେତେ ବାରଣ କରୁଛ ମ? ଆସୁନ।
ଗୋ ସୁନ୍ଦରୀ, ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ?
ବୀର। ଆରେ ଆରେ,
ସନମାନ କାହିଁ କେବେ ଲୋଭେ କି ଭିକାରୀ? ଜୁଆରି କି ଧନ କେବେ ହୁଏ କି ପ୍ରାପତ? ବ୍ୟଭିଚାରୀ ଶୁଭଗତି ଲୋଭେ କି କିଞ୍ଚିତ? ଲୋଭୀ ଲୋକ ଯଶ ଲୋଡ଼ି ପାଇଛି କି କାହିଁ ସୁନ୍ଦରୀ?
ବୀର।
ଦୂତ କେବେ ସ୍ୱାମୀ ତୁଳେ ଶୟନ। ଫେରିଯାଅ ସୁନ୍ଦରୀ, ଫେରିଯାଅ। ମୋହଠାରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ, ଫେରିଯାଅ।
ଆରେ ଆରେ, ଏ କଣ କହୁଛି ଲକ୍ଷ୍ମଣ? ଫେରିଯିବି?
ନିଶ୍ଚୟ ସୁନ୍ଦରୀ।
ନା ନା, ଶେଷ ଥର ପାଇଁ ଆଉ ଥରେ ବୁଝେଇବି, ତାପରେ ଯଦି ବାରଣ କରିବ ଫେରିଯିବି। ହଁ ହଁ। ଏ ବୀର,
ସୁନ୍ଦରୀ,
ଏବେ ମୁଁ ବୁଝିପାରୁଛି କାହିଁକି ମତେ ବାରଣ କରୁଛ। ବୁଝିପାରିଛି ବୀର,
ସୁନ୍ଦରୀ,
ମୋ ମୁହଁର ପରିଚୟ ଏଯାଏ ଆପଣଙ୍କୁ ଦେଇନି ବୋଲି ମନେ ତୁମ ଶଙ୍କା କରୁଛ?
ନା ସୁନ୍ଦରୀ।
କାଳେ ମୁଁ ଉଚ୍ଚ କୂଳର ହୋଇଥିବି ବୋଲି ନା ନୀଚ କୂଳର ହୋଇଥିବି ବୋଲି ମନେ ତୁମ ସନ୍ଦେହ ହେଉଛି?
ନା ସୁନ୍ଦରୀ।
ଏ ବୀର, ଥରୁଟିଏ ଶୁଣ ମୋହର ପରିଚୟ।
କୁହନ୍ତୁ ଦେବୀ।
ତାପରେ ଜାଣିବ, ନିଶ୍ଚୟ ମତେ ଗ୍ରହଣ କରିବ। ମୁଁ ଯେ ନବ ତରୁଣୀ ବିଶ୍ୱ ନନ୍ଦିନୀ, ବିଶ୍ୱ ନନ୍ଦିନୀ, ଦଶା ମୋହର ସ୍ନେହମୟୀ ଜନନୀ। ଲଙ୍କାପୁରେ ମୋ ଘର, ମୋ କୁଲେ ବନଚର, ମୋ କୁଲେ ବନଚର। ସୂର୍ପଣଖା ନାମ ମୁଁ ଯେ ରାଜ ଭଗିନୀ। ଏ ବୀର, ଏବେ କଣ ମୁଁ ଫେରିଯିବି?
ନିଶ୍ଚୟ।
ନା ନା, ଏ କି ଆଶ୍ଚର୍ଯ୍ୟ କଥା!
ସୁନ୍ଦରୀ।
ବୀର।
ପ୍ରଭୁ ସିନା ବଳିଆଳ କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜିବ ଅବଶ୍ୟ ସୁନ୍ଦରୀ। ଫେରିଯାଅ ସୁନ୍ଦରୀ, ଫେରି।
ଏ କି ଆଶ୍ଚର୍ଯ୍ୟ କଥା! ଏ ବୀର।
ସୁନ୍ଦରୀ।
ଗଲି ଶ୍ରୀରାମ ନିକଟକୁ, ଜଣାଇଲି ପ୍ରେମ ନିବେଦନ, ପଠାଇଦେଲେ ତୁମ୍ଭରି ନିକଟକୁ। ଆଉ ଯେତେବେଳେ ତୁମ୍ଭକୁ କହୁଛି, ଦିଶୁଛ ଶ୍ରୀରାମ ପାଶକୁ। ଏହି ବୀର, ଏ ସୂର୍ପଣଖାକୁ ଅପମାନ ଦେଇ କିଛି ଭଲ କରିଲ ନାହିଁ। ଏହାର ପରିଣାମଟା କେତେ ଯେ ଭୟଙ୍କର ହେବ, ତାହା ଅନୁମାନ କରିପାରିବ ନାହିଁ। ଯାଉଛି, ଯାଉଛି ମୁଇଁ ଶ୍ରୀରାମଙ୍କ ନିକଟକୁ।
ନିଶ୍ଚୟ।
ଗୋଟି ଗୋଟି କରି ଜଣାଇବି। ହଁ ହଁ, ଗୋଟି ଗୋଟି କି କହିବି। ତାହା ଶୁଣି ସୂର୍ପଣଖା ଗଲା ତହୁଁ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ଶ୍ରୀରାମ, ତୁମ୍ଭରି ଆଜ୍ଞା ଘେନି ଗଲି ଲକ୍ଷ୍ମଣ ନିକଟକୁ। ହେଲେ କଣ କହୁଛି ସ୍ୱାମୀଜ, ଶୁଣିବ? ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନ ବୋଇଲା। ପ୍ରବୋଧନା କରି ତୁମ୍ଭ ଛାମୁକୁ ପଶିଲା।